ନମସ୍କାର, welcome back to my channel. ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ସୁଖେ ଦୁଃଖେ ମୋ ସଂସାର ତ ଚଲେଇଛି। ଆଉ ଆଜି କିଛି ବ୍ଲଗ୍ ନାହିଁ ସାଙ୍ଗମାନେ। ମୋ ପରିବାର ବିଷୟରେ, ବିଶେଷ କରି ମୋ ପୁଅ ବିଷୟରେ ଆପଣମାନଙ୍କୁ ଜଣାଇବି, କାହିଁକିନା as a YouTuber, as a blogger ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। କିଛି ଲୋକ ଅଛନ୍ତି ଚାହିଁକି ବସିଥାନ୍ତି ଯେ ଅପାଙ୍କର କ'ଣ ହେଲା, ଦିଦିଙ୍କର କ'ଣ ହେଲା, ଭାଉଜଙ୍କର କ'ଣ ହେଲା, ଘର କେମିତି ଚାଲିଛି, ପୁଅ କ'ଣ କରୁଛି, ଝିଅ କ'ଣ କରୁଛି, ପାଖି କେମିତି ଅଛି, ଆଉ ଦିଦି କେମିତି ଅଛନ୍ତି। ତ ବହୁତ କିଛି ଲୋକଙ୍କର ମନରେ ଥିବ। ବହୁତ କିଛି ବି ଲୋକ ମୋତେ ପଚାରିଛନ୍ତି ଯେ ପ୍ରଭୁ ମାନେ ମୋ ପୁଅ, ଯେଉଁମାନେ ଜାଣିନାହାନ୍ତି, ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୋ ବିଷୟରେ କିଛି ବି ଜାଣିପାରିବେନି। ତ ପ୍ରଭୁ ହେଲା ମୋ ପୁଅ। ତ ବହୁତ ଲୋକଙ୍କର ଇଚ୍ଛା ଅଛି ଜାଣିବାକୁ, ଯେଉଁମାନେ କହିଛନ୍ତି ଆଉ ଯେଉଁମାନେ ନ କହିକି ବି ମନେ ମନେ ଭାବୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ, ପୁଅ କ'ଣ କରୁଛି। କାହିଁକିନା ମୋ ପୁଅର ଏଟା +2 ଏକ୍ଜାମ୍ ସରିଯାଇଛି, ରେଜଲ୍ଟ ବି ବାହାରି ସାରିଛି। ତାପରେ କ'ଣ କରିବ, କ'ଣ ଏକ୍ଜାମ୍ ଦେଇଛି କି ନାହିଁ, ତାର ଫଳ କ'ଣ ହେଇଛି, ନା ଘରେ ବସିବ, ନା +3 କରିବ, ନା ଅଲଗା କିଛି ଲାଇନ୍କି ଯିବ, ତ ସେଇଥିପାଇଁ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। କାହିଁକିନା ପୂର୍ବ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ ଯେ ମୋ ପୁଅ ଆଉ ତା ବାପା ଭୁବନେଶ୍ୱର ଯାଇଛନ୍ତି। କାହିଁକି ଯାଇଛନ୍ତି, କ'ଣ ହେଲା, ମୁଁ କହିଥିଲି ଯଦି କିଛି ହୁଏ ତ ଆପଣମାନଙ୍କୁ ଜଣେଇବି, ନ ହୋଇଥିଲେ ବି ଜଣେଇଥାନ୍ତି। ସେଥିପାଇଁ ସବୁ କାମ ଦାମ ସାରିକି, ଘରର ଖିଆପିଆ ସରିକି, ପାଖି ଆଉ ତା ବାପା ସ୍କୁଲ ପଳାଇଗଲେଣି। ପୁଅ ମୋର ମୋ ଆଗରେ ଲଟପଟ ହେଇକି ଶୋଇଛି। ମା ଅଲରେଡ଼ି ଖାଇକି ଶୋଇଗଲେଣି। ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ମୂଳ ଟପିକ୍କୁ ଆସିବା। ତ +2 ଏକ୍ଜାମ୍ ମୋ ପୁଅ ଦେଲା, ରେଜଲ୍ଟ ବାହାରିଲା। ଯେଉଁଦିନ ମୋ ଭଉଣୀର ଲଗ୍ନ ଧରା ହେଲା, ସେଇଦିନ ରେଜଲ୍ଟ ତାର ବାହାରିଲା। ତ ଆମେ ଯେତେବେଳେ +2, 10th ପରେ ଯେତେବେଳେ +2 ତାର ଆଡ଼ମିସନ୍ କଲୁ, ତ ରେସିଡେଣ୍ଟାଲ କଲେଜରେ ସେ ପଢ଼ିଲା। ଆମେ ମା ଛୁଆ ବାପା ଗୋଟେ କଥା ଭାବିକି ସେଇଠିକି ଗଲୁ +2 ପାଇଁ, ସାଇନ୍ସ ପଢ଼ିଲୁ ଯେ ଏଇ ଲାଇନ୍ରେ ଆମେ ଯିବା, କାହିଁକିନା ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ, କ'ଣ କ'ଣ ରଖିବ। ସେଇଥିପାଇଁ ଆମେ ମ୍ୟାଥମେଟିକ୍ସ ରଖିଲୁନି ତାର। ଆଉ ଆମେ ଯାହା କରୁ ତାକୁ ପଚାରି, କାହିଁକିନା ସିଏ ପଢ଼ିବ, ସେ ଲାଇନ୍କୁ ସିଏ ଯିବ। ଯଦି ସେ ଲାଇନ୍ରେ ତାର ଇଚ୍ଛା ନଥିବ, ଆମେ ଯେତେ ବାଧ୍ୟ କରିକି ଦେଲେ ବି ସିଏ ଆଉ ପଢ଼ିବନି। ଏଇଟା ସତ କି ମିଛ କହିବେ ଆପଣମାନେ। ଯେଉଁମାନଙ୍କର ପୁଅ ଝିଅ 10th pass କରିଛନ୍ତି ବା +2 ପାସ୍ କରିଛନ୍ତି, ସେମାନଙ୍କର ବହୁ ସାଙ୍ଗସାଥି ଦୁନିଆଦାରୀ, ଏବେ ତ ମୋବାଇଲ ହେଇଗଲାଣି, ସବୁ ଜିନିଷ ସେମାନେ ଜାଣିପାରୁଛନ୍ତି। ଏଇ ଲାଇନ୍ରେ ଗଲେ ଏମିତିକା ରୋଜଗାର କରିବା, ଏଇ ଲାଇନ୍ରେ ଗଲେ ଏମିତିକା ମଣିଷ ହେବ, ସେମାନେ ଜାଣିପାରୁଛନ୍ତି। ତଥାପି ଆମେ ବାପା ମା ହିସାବରେ ତାକୁ ଗାଇଡ଼ କରିବା, ନହେଲେ ତ ପିଲା ଲୋକ ଏଟା କରିଦେବା, ସେଟା କରିଦେବା, ସେଟା କରିଦେବା। ଟଙ୍କା ପଇସା ତ ଆମେ ବାପା ମା ଦେବା, ଗାଇଡ଼ଟା ବି ଆମର। ତ ତାକୁ ଆମେ ପଚାରିଲୁ, ଏଇ ଲାଇନ୍ଟା ବାପା ତୋ ପାଇଁ, ମାନେ ପ୍ରଭୁ ତା ବାପା ତା ପାଇଁ ଏଇ ଲାଇନ୍ଟା ଚୁଜ୍ କଲେ ଗୋଟେ ଲାଇନ୍ ଯେ ବାପା, ତୁ ଏଇ ଲାଇନ୍ରେ ଗଲେ ଭଲ ହେବ ନା କ'ଣ? ସିଏ ତାର ଚିନ୍ତା କରି କହିଲା, ହଁ, ମୁଁ ପାରିବି। ସେତେବେଳେ କହିବୁନି ଯେ ବାପା ଟିଚର୍ ଅଛନ୍ତି, ମୋତେ ଏଇ ଲାଇନ୍ରେ କାହିଁକି ତୁମେ ପୁରେଇଲ। ନା ନା, ମୁଁ ଏଇ ଲାଇନ୍ରେ ଯିବି, ପୁରା ମାଇଣ୍ଡ ମେକଅପ୍ କର, ତାପରେ ଯିବା ଆମେ +2ର ତାର ସବଜେକ୍ଟ ଚୁଜ୍ କରିବା, ଆଡ଼ମିସନ୍। ହଁ, ଠିକ୍ ଅଛି। ତ ତାର ଫିଜିକ୍ସ ଥିଲା, କେମିଷ୍ଟ୍ରି ଥିଲା, ମ୍ୟାଥମେଟିକ୍ସ କାଟିକି, ମ୍ୟାଥମେଟିକ୍ସଟା ଟିକେ ଭଲ ହେଉଥିଲା, ବାୟୋଲୋଜି ରଖିଲୁ ଆଉ IT ରଖିଲୁ। ତ CBZ ହେଇଗଲା, PCM ରଖିଲାନି, ମ୍ୟାଥମେଟିକ୍ସଟା ଟୋଟାଲି ରହିଲାନି। ତ +2 ତ ଯେନେ ତେନେ 80% ପାସ୍ କଲା, ତାର ସରିଗଲା +2 କାମ ଫିନିଶ୍। ତ ଆମେ ଛକ ପହଞ୍ଚିଗଲେ, ଡେଇଁ ପାହାଚ ଉଠି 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 ଯାଇକି ଛକ ପହଞ୍ଚିଗଲେ। ତ +2 ପାସ୍ ସରିଗଲା ତାର। ତାପରେ କ'ଣ କରିବା, କ'ଣ କରିବା? ଯେତେବେଳେ +2 ଏକ୍ଜାମ୍ ହେଇନଥିଲା, ସେତେବେଳେ ତାର ନିଟ୍ର ଫର୍ମ ବାହାରିଲା, ଯେଟା MBBS ଡାକ୍ତରୀ ଆଡ଼କୁ ଯାଆନ୍ତି। ତ ତାର ଫର୍ମ ପକେଇଲେ। କିନ୍ତୁ ଆମେ ସେତେବେଳେ ଜାଣିନଥିଲେ ଯେ ଯେଉଁ ଲାଇନ୍ରେ ପ୍ରଭୁ ଯିବ, ସେ ଲାଇନ୍ରେ ନିଟ୍ କିଛି ଦରକାର ହିଁ ନାହିଁ। କିନ୍ତୁ ଆମେ ତ ପକେଇ ଦେଇଥିଲୁ, ପଇସା ଖର୍ଚ୍ଚ କରିଥିଲୁ 18,000 ନା 2,000, ବାପା କେତେ, 1800, ମୁଁ କହୁଛି 18,000। ତ ସେତିକି ଖର୍ଚ୍ଚ ହେଇଗଲା। ଆଉ ଯେ ଯାହା ହଉ, ଯେହେତୁ ଫର୍ମଟା ଆମେ ପକେଇ ଦେଇଥିଲୁ ଏତେ ଗୁଡ଼ା ଟଙ୍କା ଦେଇକି, ତ ପରୀକ୍ଷାଟା ସେ ଯାଇକି ଦେଇଦେଲା, ଯେଉଁଟାକି ମୁଁ ଅଲରେଡ଼ି ବ୍ଲଗ୍ରେ ବି ସେୟାର କରିଛି ଯେ ସେ ନିଟ୍ ଏକ୍ଜାମ୍ ଦେଇଛି। ତ ନିଟ୍ରେ ବି ରଖିଥିଲା ସେ 255, ଯେଉଁଟାକି ଆମର କୌଣସି ଆବଶ୍ୟକ ହିଁ ନଥିଲା, କାହିଁକିନା ଆମେ ସେ ଲାଇନ୍ରେ ଯିବାର ହିଁ ନାହିଁ। ତ ଦେଲୁ। ଦେଇସାରିଲା ପରେ କିନ୍ତୁ ପ୍ରଭୁ ତା ବାପା ସବୁବେଳେ ମାର୍କେଟରେ ଯେତେବେଳେ ବୁଲନ୍ତି, ସବୁ ପିଲାଙ୍କଠୁ ଯେ ଲାଇନ୍ରେ ସେ ଯିବା କଥା, ସେ ଲାଇନ୍ଟା ଆପଣଙ୍କୁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜଣେଇ ପାରିବି ଯେ କେଉଁ ଲାଇନ୍ରେ ସେ ଯିବ। ତ ସେ ଲାଇନ୍ରେ ଯିବା ପାଇଁ ସବୁବେଳେ ବୁଝିଲେ କି କି ପରୀକ୍ଷା ଦେବାକୁ ପଡ଼ିବ, କେ ଜାଗାରେ ଦେବା, କେମିତିକା ଫର୍ମ ପୂରଣ କରିବା। ଆମେ ତ ସେ ବିଷୟରେ କିଛି ଜାଣିନୁ। ଆଉ ମୋ ବେଳେ ମୁଁ ସାଇନ୍ସ ପଢ଼ୁଥିଲି, ସିଏ ତା ବାପା, ପ୍ରଭୁ ତା ବାପା ଆର୍ଟ୍ସ। ତ ମୁଁ ସାଇନ୍ସ ପଢ଼ୁଥିଲି ଯେ ମୁଁ ତ +2 କଲି, +2 ପରେ +3 କଲି, ତାପରେ ମୋର ବାହାଘର ହେଇଗଲା। ତ ସେ ଲାଇନ୍ରେ ଆମେ କେହି ଯାଇନେ। ତ ବୁଝି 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 ସବୁବେଳେ ଫର୍ମ, ଏ ଫର୍ମଟା ବାହାରିଲା ପକେଇଦେବା, ସେ ଫର୍ମଟା ବାହାରିଲା ପକେଇଦେବା, କେଟା 500, କେଟା 800, କେଟା 600, ସେ କିଛି ବୁଝନ୍ତିନି, ସବୁ ପକେଇଦେବେ। ଆଉ ମୋ ବାପା କହନ୍ତି ଯେ ନା, ତୁ ସବୁ ପରୀକ୍ଷାଟା ଦେଇଦେ, ସବୁ ପରୀକ୍ଷା ଦେଇଦେ, ଦେଖିବା କ'ଣ ହେଉଛି, କେମିତି ହେଉଛି। ଆଉ ତ ତା ଲାଇନ୍ଟା ହେଲା, ସିଏ କହିଲା, ତା ବାପା ମୁଁ ଆଉ ପ୍ରଭୁ ଯେ ବସିକି ଆମେ କହିଲେ, ଏବେ ଗୋଟେ ଦୁଇଟା ଟ୍ରେଣ୍ଡରେ ଚାଲିଛି। ଆଗରୁ ଇଞ୍ଜିନିୟରିଂ, IT ଏଟା ଚାଲିଥିଲା, ସେମିତି ଟ୍ରେଣ୍ଡରେ ଚାଲିଛି ମେଡ଼ିକାଲ ଲାଇନ୍ ହେଲା। ତ ଏତେ ଗୁଡ଼ା ଟଙ୍କା ବି ମୋ ପାଖରେ ନାହିଁ, ତା ବାପା ଆଉ ମୋ ପାଖରେ, ଯେ ଆମେ ତାକୁ ଡାକ୍ତରୀ ପଢ଼େଇ ପାରିବା। ନହେଲେ କୋଚିଂ ଦେଇଥାନ୍ତେ ନିଟ୍ ପାଇଁ 2 ବର୍ଷ 3 ବର୍ଷ ଯାହାହେଲେ। ଫାଷ୍ଟ ଆଟେମ୍ପ୍ଟରେ ଏତିକି ରଖିଛି 255, not bad. ତଥାପି ଆମେ ତୁ ପଢ଼ିବୁ ବାପା? ବାବା ଛୁଆ କହିଲା ହଉ କୋଚିଂ। ମୁଁ ଟୋଟାଲି ମନା କଲି, ଘର ଗୋଟେ ଝିଅ ଅଛି, ସିଏ ପଢ଼ିବ।
ମାଆକୁ ତ ଦେଖୁଛନ୍ତି, ରୋଗ ବୈରାଗ ଯାହା ହେଉଛି, ଘର ଦ୍ୱାର ଚଳିବା କେତେ, ଟିଚର ଲାଇନ୍ରେ କେତେ ବା ପଇସା, ପୁରା ବର୍ଡ଼ନ୍ ହେଇଯାଏ ଆମ ଉପରେ। ସେଇଥିପାଇଁ ମୁଁ କହିଲି ଆମେ ସେ ଲାଇନ୍କୁ ଯିବାନି। ତୁ ଯେ ଡାକ୍ତର ହବୁ, ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦେଇକି ମାରି ମୁରା ଦେବୁ, ତୁ ଡାକ୍ତର ହେବା ଦରକାର ନାହିଁ। ତ ନିଟ୍ ଗଲା, ତାହେଲେ କ'ଣ କରିବା? କିନ୍ତୁ ଏବେ ତ ରୋଗ କମୁନି। ଗୋଟେ ମେଡ଼ିକାଲ ଲାଇନ୍ ଏମିତିକା ଲାଇନ୍, ସବୁବେଳେ ରୋଜଗାର ଅଛି, ସବୁବେଳେ ଯାହା ହଉ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ଛୁଆ ଏଷ୍ଟାବ୍ଲିଶ୍ ହେଇଯିବ। ଛୁଆ କିଛି କହନ୍ତିନି ଯେ ଚାକିରି ନିହାତି କରିବ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ଘରେ ବସିବନି ପାଠ ପଢ଼ି ସାରିଲା ପରେ। ଆପଣମାନେ ଟିକେ ଟିକେ ବୁଝିପାରୁଥିବେ। ତ ଏଇଟା ହେଉଛି BSc nursing, basic BSc nursing, ଯେଉଁଟାକି ଆପଣମାନେ +2 ପରେ କରିବେ। ଯେଟା ପୋଷ୍ଟ BSc nursing, ସେଟା ହେଉଛି +3 ପରେ କରାଯିବ। କିନ୍ତୁ ତାର ତ +2 ସରିଲା। ଯେଟା ଷ୍ଟାଫ୍ ନର୍ସ, ଏବେ ତ ଆହୁରି ବହୁତ ବହୁତ କିଛି ବାହାରିଲାଣି, ନର୍ସିଂ ଅଫିସର ବାହାରିଲାଣି। ଆମରି ଆମ ଗୋଟେ ଗାଁ ପରେ ଆଉ ଗୋଟେ ଗାଁର ଗୋଟେ ଝିଅଟା ପାଇଛି, ଫ୍ରେଶ୍ 25 ବର୍ଷର ଝିଅଟା ଫ୍ରେଶ୍ ଚାକିରି ପାଇଲା, ନର୍ସିଂ ଅଫିସର। ଆଶା ତ ବହୁତ କିଛି, ପାଠ ଯେତେବେଳେ ପଢ଼ୁଛେ ଭାବୁଛି ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ପାଆନ୍ତା କି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପାଆନ୍ତା କି। ଛାଡ଼ନ୍ତୁ, ସେ ତ ଚାକିରି ବହୁତ ବାଟ ଅଛି, କିନ୍ତୁ ଆଗେ ପାଠ ପଢ଼ା କତିକି ଆସିବା। ଆଉ ସେ କହିଲେ, ହଁ ବୋଉ, ମୁଁ ନର୍ସ ହେବି। ସେତେବେଳେ ମୁଁ କହିଲି, ତୁ ଦେଖ, ସେତେବେଳେ କହିବୁନି ଯେ ମୋ ବାପା ଟିଚର ଅଛନ୍ତି, ତୁ କାହିଁକି ମୋତେ ନର୍ସ କରେଇଲୁ, ମୁଁ ଯାଇପାରିବିନି, ସେମିତି କହିବୁନି। ଯାହା ବି ତୋ ମନ ହେଉଛି ସେଇଟା ପଢ଼। ସେତେବେଳେ ତୁ କୁଣ କୁଣ ଡାକିବୁନି, କାହିଁକିନା ସବୁ ତତେ କରିବାକୁ ପଡ଼ିବ। ପଇସାଟା ଆମେ ଦେବା, କିନ୍ତୁ ପାଠ ପଢ଼ିବୁ ତୁ, ଚାକିରି କରିବୁ ତୁ। ଯଦି ତୋର ସେଇ ଜିନିଷଟା ମନ ନଥିବ, କିଛି ବି ହେବନି। କିନ୍ତୁ ମୋ ବାପାଙ୍କର, ମାନେ ପ୍ରଭୁତା ଅଜାଙ୍କର ଟିକେ ବି ପସନ୍ଦ ଥିଲାନି, ଆଜି ଯାଏଁ ବି ପସନ୍ଦ ନୁହଁ। ବାପା କହୁଥିଲେ ଫାର୍ମାସିଷ୍ଟ କର ବା ଓକିଲାତି କର ବା ଆଉ କିଛି ଲାଇନ୍ କର, ସେ ନର୍ସ ଚାକିରି କରନା। ଆମ ମାନ ରଖିକି ମୋ ପୁଅ ବି କହିଲା, ଠିକ୍ କଥା, ସିଏ ତ ପରିଶ୍ରମ କରିବ, ରୁଗା ଛୁଆଟା ମୋର, ସେ ଲାଇନ୍ ଠିକ୍, ଗୋଟେ ଜାଗାର ଚାକିରି, ଡ୍ୟୁଟି ଇଏ ସିଏ ଠିକ୍। ତ ଆମେ ମାଇଣ୍ଡ ମେକଅପ୍ କରି ନର୍ସିଂ ଲାଇନ୍ଟା ଚୁଜ୍ କଲୁ ଯେ +2 ପରେ ଆମେ ଛୁଆକୁ ନର୍ସିଂ ଲାଇନ୍ରେ ହିଁ ପୁରେଇବୁ। ସେଥିପାଇଁ କ'ଣ ହେଲା ନା, ଗଲା କ'ଣ, ସେ ନିଟ୍ ପରୀକ୍ଷା ସରିଗଲା, ସେଟା ତ ନର୍ସିଂ ପାଇଁ ନୁହଁ। ତାପରେ ବାହାରିଲା କିଟ୍, ମାନେ କିମ୍ସ ହସ୍ପିଟାଲ। ଆପଣମାନେ ଯଦି ଜାଣିଥିବେ, ପ୍ରାୟତଃ ସମସ୍ତେ ଆମେ ଓଡ଼ିଆବାସୀ ମାନେ ଓଡ଼ିଶାର ଲୋକମାନେ ଜାଣିଛୁ, ଯେଟାକି କିଟ୍ ପରୀକ୍ଷା ତାଙ୍କର ନର୍ସିଂ ପାଇଁ ସବୁ ସମସ୍ତଙ୍କ ପାଇଁ, MCA କୁହନ୍ତୁ, MBBS କୁହନ୍ତୁ, ସବୁ ପରୀକ୍ଷା ସେଇଟା। ତାର ପରସେଣ୍ଟେଜ୍ ୱାଇଜ୍, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍, କିଏ ଡାକ୍ତରୀ ପାଇଁ ଦେଉଛି, କିଏ ବିଟେକ୍ ପାଇଁ ଦେଉଛି, କିଏ ଏମିତି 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 ସବୁ ଅଛି। ତ ପୁଅ ତାର କିଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଦେଲେ। ତ ଫାଷ୍ଟ କିଟ୍ ପରୀକ୍ଷା +2 ପରୀକ୍ଷାର ହଁ ମାସେ 2 ମାସ, ମାସେ ଦେଢ଼ ମାସ ଭିତରେ କିଟ୍ ପରୀକ୍ଷା ହେଇଗଲା, ଯେଟାକି ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ଆମର ସବୁ ମୁଁ କାଢ଼ିକି ଆଣିଛି, ଆମେ ସବୁ ଏଇ ଏଟା ସବୁ କାଢ଼ିକି ଆଣିଛି, ଯେଟାକି ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଫାଷ୍ଟ ଏକ୍ଜାମ୍ ଦେଲା କିଟ୍ର ଫେଜ୍ 1 ଯେଟା, ସେଥିରେ ରଖିଲା 100ରୁ 53%, 53.54 ରଖିଲା। ଆଶା ଗୋଟେ ଆସିଲା, ମାନେ 50% ହେଉଛି ଏଲିଜିବିଲିଟି, 50%ର ତୁମେ ପାସ୍ କଲ, ସେଇଠୁ ଯାଇପାରିବ ରହିଲା। ତ ଆହୁରି କ'ଣ ନା, ଯଦି ଆପଣମାନେ ଏଇସବୁ ଜିନିଷ ଯାଉଛନ୍ତି ବା ବିଟେକ୍ କୁହନ୍ତୁ, MCA କୁହନ୍ତୁ, BSc କୁହନ୍ତୁ, +2ରେ 60% ରଖିବା ନିହାତି ଆବଶ୍ୟକ। ଆର ତ 80% ଥିଲା, ସେଟା ଗୋଟେ କ୍ରାଇଟେରିଆ ଚାଲିଗଲା। ତାପରେ ଆସିଲା ନର୍ସିଂ ପାଇଁ। ହଁ, ମନ ଆମେ ଟିକେ ଖୁସି ହେଇଗଲେ, ଦେଖିବା 60 53 ରଖିଛି, ଯଦି ହେଇଯିବ ହେଇଯିବ। ସିଏ 15 ଦିନ କାଉନସିଲିଂ ପାଇଁ ନେବ, ଲେଖିଲା ସବୁ ଇଏ। ଠିକ୍ 15 ଦିନ ପରେ ଆସିଲା, "You are not eligible for counselling", ମାନେ ତୁମର କିଛି ହେବନି, 53 ଅଛି, କିଛି ହେବନି। ତ ପୁରା ମନ ଠପ୍ ଟିକେ ଫୁସ୍ ହେଇଗଲା, ବୁଝିଲେ? ମନଟା ବହୁତ କଷ୍ଟ ହେଲା। ହଉ, ତାପରେ ବାହାରିଲା ଆଉ ଗୋଟେ ଫର୍ମ ବାହାରିଲା, ହେଉଛି ସମ୍ ହସ୍ପିଟାଲ, ସୋଆ ୟୁନିଭର୍ସିଟି, ଯେଟା ସୋଆ ୟୁନିଭର୍ସିଟି ଶିକ୍ଷା ଓ ଅନୁସନ୍ଧାନ, ଯେଟା ସମ୍, ଏତେ ଭିତରକୁ ଯାଏନି, ସମ୍ ହସ୍ପିଟାଲରେ ବାହାରିଲା। ତ ସମ୍ ହସ୍ପିଟାଲ ଯେତେବେଳେ ଫର୍ମ ବାହାରିଲା, ତ ବାପା କହିଲେ, ଏଟା ବି ପକେଇଦେବା, ଏଟା ବି ଦେ। ତ ଯାହା ହଉ ସେଟା ଦେଲା। ସେଟା ଦେଲା ପରେ ତାର ବାହାରିଲା ରେଜଲ୍ଟ। ହଁ, 28 ଦିନ କି 30 ଦିନ ପାଖାପାଖି କି କମ୍ରେ ବାହାରିଲା। ସେଥିରେ ରଖିଲା ପୁରା, ଆମେ ପୁରା ଖୁସମ ଖୁସ୍ ହେଇଗଲେ। ସେଥିରେ ବାହାରିଲା ତାର ରଖିଲା ସେ 90, ଦେଖ, 91.571। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ହେଇ ଦେଖନ୍ତୁ, ଶିକ୍ଷା ଓ ଅନୁସନ୍ଧାନ ସାଟ୍ ଏକ୍ଜାମ୍, ଯେଉଁଟାକି ସମ୍ hospital SAT exam. Name of candidate Satyam Sahu, application number ଏତିକି, କ୍ୟାଟେଗୋରୀ ହେଉଛି ଏତିକି। ଏହି ଦେଖନ୍ତୁ, BSc nursing course, percentile କେତେ? 91.571। ତ 91.571, ପୁରା ଆମେ ପୁରା ଖୁସମ ଖୁସି ହେଇଗଲୁ ଯେ ଯାହା ହଉ ଛୁଆ ତ ତାର ବଜେଇ ଦେଲା ଆଉ ପରୀକ୍ଷା ଦେଇକି ଏତିକି ରଖିଦେଲା, ବହୁତ ଖୁସି କଥା, ଯେଟାକି କୌଣସି ସେ କୋଚିଂ ବି ନେଇନଥିଲା। ଆମେ ଖୁସି ହେଇଗଲେ, ତାହେଲେ ସମ୍ ହସ୍ପିଟାଲରେ ସେ BSc nursing କରିବ। ତ ଖୋଜ ତାଡ଼, ପଇସା ପତ୍ର ଏକଜୁଟ କରାଗଲା, ୟୁଟ୍ୟୁବ୍ ଦେଖାଗଲା, କେଉଁଠୁ କ'ଣ କେତେ ପଇସା, ହଷ୍ଟେଲ କେତେ, ଖାଇବା କେତେ, ରହିବା କେତେ, ପଢ଼ିବା କେତେ, କୋର୍ସ ଫି କେତେ, ସବୁ ଜିନିଷ ଦେଖା ଦେଖି। ପୁଣି ତା ଭିତରେ କିଟ୍ର ସେକେଣ୍ଡ ଫେଜ୍ ବାହାରିଲା। କିଟ୍ର ତିନିଟା ଫେଜ୍ ହୁଏ। କିଟ୍ ମାନେ କିମ୍ସ ହସ୍ପିଟାଲର ସେକେଣ୍ଡ ଫେଜ୍ ବାହାରିଲା। ଯେମିତି ବାହାରିଲା, ତା ବାପା କହିଲେ, ଆଉ ଥରେ ପରୀକ୍ଷା ଦେଲେ। ଆମେ କହିଲୁ, ସେ ତ ସମ୍ ହସ୍ପିଟାଲ, ମାନେ ଆମେ ମାନେ କିଏ, ମୁଁ ଆଉ ମୋ ପୁଅ, ଆମର ତ ସମ୍ ହସ୍ପିଟାଲର ପଢ଼ିବାଟା କେତେ ବଡ଼ କଥା କି, ମାନେ ଓଡ଼ିଶାର ଟପ୍ କଲେଜ ହେଉଛି ସମ୍, କିମ୍ସ, ହାଇଟେକ୍, ଚାଲିଲା ଏମିତି ସିରିଏଲ୍ ସବୁ ଚାଲିଛି। କିନ୍ତୁ ସେଇ ଦୁଇଟା କଲେଜ ତ ପ୍ରାୟ ଟପ୍ କଲେଜ। ଆଉ ଚିନ୍ତା କଲେ ସେଇ ସମରେ ତ ପଢ଼ିବ, ଆଉ କାହିଁ କିଟ୍ ଦେବା? କିନ୍ତୁ ତା ବାପା କହିଲେ, ନା, ଦେଇଥାଉ, ଦେବାର କ'ଣ ଅସୁବିଧା, ଯଦି ହଉ ହଉ ହେଇଗଲା।
ତ କିଟ୍ରେ ଏକ୍ଜାମ୍ ହେଲା ପୁଣି ଫେଜ୍ 2। ସେଟାରେ ଯେ ସ୍କୋର କଲା, ଆମେ ପୁରା ବାପା ମା ଆଚମ୍ବିତ। ମାନେ 6-7 ଦିନ ଭିତରେ ରେଜଲ୍ଟ ବାହାରିଲା। ମାନେ ମୁଁ ଦେଖିକି ମୁଁ କାନ୍ଦି ପକେଇଲି, ସିଏ ବି କାନ୍ଦି ପକେଇଲା। ମୋତେ ଆସି କହିଲା, ଭଲ ହେଇନି ବୋଉ, ହେବ କି ନ ହେବ, ଆମର ତ ସମର ହେବ। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ଦେଖାଉଛି କିଟ୍ର ଫେଜ୍ 2ର କେତେ ରଖିଲା। ତ ଇଏ ହେଲା, ତ ଦେଖେଇଲି ଆପଣଙ୍କୁ ସାଟ୍, ମାନେ ଏଇଟା ସମ୍ ହସ୍ପିଟାଲ, ଆଉ ଇଏ ହେଉଛି ଆମର କିଟ୍, ମାନେ କିମ୍ସ ହସ୍ପିଟାଲ। ଦେଖନ୍ତୁ, ଆର ଏକ୍ଜାମଟା ନାଁ ହେଉଛି ସାଟ୍ ସମ୍ ହସ୍ପିଟାଲ, ଆର ଏକ୍ଜାମଟା ନାଁ ହେଉଛି କିଟ୍। ଦେଖନ୍ତୁ, ଆପ୍ଲିକେସନ୍ ନେମ୍, ଜେଣ୍ଡର ମେଲ୍ ଗଲା। ଏଠି ଦେଖନ୍ତୁ, ଫାଷ୍ଟ ଯେଟା କହିଲି ମୁଁ, କିଟ୍ରେ ଫାଷ୍ଟ ଏକ୍ଜାମ୍ ଫେଜ୍ 1ରେ ରଖିଥିଲା 53.54। ଫେଜ୍ 2ରେ ରଖିଲା ଦେଖନ୍ତୁ ପରସେଣ୍ଟାଇଲ୍ 90.61। ଏଠି ରଖିଥିଲା 91.57, ଏଠି ରଖିଲା 90.61। ଆଉ ଏଠି ପୁରା ଲେଖିଦେଲେ ଦେଖ, "You are eligible." R time ନେଇଥିଲେ, ଏଇ ଫେଜ୍ 1ର ଟାଇମ୍ ନେଇଥିଲେ, କିନ୍ତୁ ଏଠି ଡାଇରେକ୍ଟ ଲେଖିଦେଲେ, "You are eligible for phase 2 counselling." ତ ଆପଣମାନେ ଯିଏ ଜାଣିଛନ୍ତି ଠିକ୍, ଯିଏ ଜାଣିନାହାନ୍ତି କାଉନସିଲିଂ କ'ଣ, ଦିଦି ଯେ କହୁଛନ୍ତି ଫେଜ୍ 2 କାଉନସିଲିଂ କ'ଣ, କାଉନସିଲିଂ ମାନେ ଆପଣ ସ୍କୋର କରିଦେଲେ ତାଙ୍କର ଏଲିଜିବୁଲ୍, ମାନେ ସେଠି ପଢ଼ିପାରିବ। ଆସିଗଲା ଯେ ନା ନା, ତୁମ ନମ୍ବର ଭଲ ଅଛି, ତୁମେ ପଢ଼ିପାରିବ। ତ କାଉନସିଲିଂ ପାଇଁ ଆସିଲା। ତାପରେ ପରେ 2-3 ଦିନ ପରେ ଗୋଟେ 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 ମେଲ୍ ଆସିବ। ମାନେ ଭାବନ୍ତୁ, ତା ବାପା ବି ଜାଣିନାହାନ୍ତି, ମୁଁ ବି କିଛି ଜାଣିନି। ତା ୱେବସାଇଟ୍ ନମ୍ବର ଦିଆହେଇଛି। ମୋ ପୁଅ ସେ ବିଷୟରେ, ଆଜିକାଲି ତ ପିଲାମାନେ ଟିକେ ଆକ୍ଟିଭ୍ ଅଛନ୍ତି, କିନ୍ତୁ ମୋ ପୁଅଟା ଏତେ ଆକ୍ଟିଭ୍ ବୋଲି ମୁଁ ଜାଣିନଥିଲି। ଯାହା ହଉ, ତାର ୱେବସାଇଟ୍ ଦେଖିକି ସବୁ ଜାଣିପାରିଲା ଯେ ରେଜଲ୍ଟ ଆସିଲା, କାଉନସିଲିଂ ପାଇଁ ଆସିଲା, କ'ଣ କରିବା। ଯେତେବେଳେ କାଉନସିଲିଂ ପାଇଁ ମେଲ୍ ଆସିଲା, ତ ଆପଣମାନେ କହିଥିଲେ ବାପା ପୁଅ ଭୁବନେଶ୍ୱର ଯାଇଛନ୍ତି, ଡାଇରେକ୍ଟ କିଛି ଟଙ୍କା ମାଗିଲେ। ସେଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା କ'ଣ ହେଉଛି। ଆଉ ସେଥିପାଇଁ ବାପ ପୁଅ ଯାଇଥିଲେ ସେଠି, ଯେତିକି ଟଙ୍କା ଫାଷ୍ଟ ଦରକାର ଦେଇକି ଆସିଲେ। ଆଉ ଚିନ୍ତା କଲୁ ଯେ ସମର ପଢ଼ିବା ନା କିମ୍ସରେ ପଢ଼ିବା। ତାପରେ ଯାଇକି ସେମାନେ ଗଲେ କିମ୍ସ ହସ୍ପିଟାଲ। ତ ହସ୍ପିଟାଲ ମୁଁ ବାରମ୍ବାର, ସେମାନେ କହ କଲେଜ, ତୁ କହ ହସ୍ପିଟାଲ। ଯାହା ସେଠି ଗଲେ, ଭୁବନେଶ୍ୱର ଗଲେ। ଏତେ ପର୍ଯ୍ୟନ୍ତ ବି ଆମର ସମରୁ ମେଲ୍ ଆସିନାହିଁ। କିନ୍ତୁ ମୁଁ ଯେତିକି ଯେତିକି ନମ୍ବର ଦିଆହେଇଥିଲା ସମ୍ ହସ୍ପିଟାଲର ବା ମୋର ଚିହ୍ନା ଯେତିକି ଆମ ଗାଁର ଏଇଠି ପାଖାପାଖିଆ ଛୁଆ ଅଛନ୍ତି, ତାଙ୍କର ସାଙ୍ଗ ସବୁ ସମରେ ପଢ଼ୁଛନ୍ତି, ସେମାନଙ୍କ ସହିତ ବି ମୁଁ ଫୋନ୍ରେ କଥା ହେଇଛି। ଯେତେବେଳେ କିଟ୍ ଏକ୍ଜାମ୍ ବି ଦେଇନଥିଲେ ଯେ ବାପାରେ, ଆମର ତ 91 ପଏଣ୍ଟ ଅଛି, ଆଉ ଛୁଆର ହେଇଯିବ ନା ସମର? ହଁ, ହେଇଯିବ ଆଣ୍ଟି, ସମସ୍ତେ ବି କହିଲେ। ଆଉ ଶିକ୍ଷା ଓ ଅନୁସନ୍ଧାନର ଗୋଟେ ମାନେ ଲେକ୍ଚର ଅଛନ୍ତି, ସିଏ ତାଙ୍କ ନମ୍ବର ଦେଲେ, ତାଙ୍କ ସହିତ ମୁଁ କଥା ହେଇଛି, କହିଲେ ମେଲ୍ ଯିବ। କିନ୍ତୁ ଏଯାବତ ଆମ ପାଖକୁ କିଛି ମେଲ୍ ଆସିନି ସମ୍ ହସ୍ପିଟାଲରୁ। ଖାଲି କହିଲେ ଯେ ତାଙ୍କର ଫେଜ୍ 1, ଫେଜ୍ 2 ପରୀକ୍ଷା ସରିଯାଇଛି, ଆପଣଙ୍କର ଆଡ଼ମିସନ୍ ଲେଟ୍ରେ ଅଛି, ମାନେ ଅଗଷ୍ଟ ସେପ୍ଟେମ୍ବରକୁ କ୍ଲାସ୍ ହେବ, ତେଣୁ ଆପଣଙ୍କର ଆଡ଼ମିସନ୍ ଡିଲେ ହେଉଛି, ଲେଟ୍ରେ ଯିବ ଆପଣଙ୍କ ପାଖକୁ ମେଲ୍। ଯେହେତୁ କିଟ୍ର ଆମ ପାଖକୁ ହେଇଗଲା, କିଟ୍ର ଆମ ପାଖକୁ ଆସିଗଲା, ଦୁଇଟା ଅପସନ୍ ହେଲା, ଗୋଟେ ହେଉଛି ସମ୍ ହସ୍ପିଟାଲ, ଗୋଟେ ହେଉଛି କିମ୍ସ ହସ୍ପିଟାଲ। ତ ଆପଣମାନେ ଭାବନ୍ତୁ, ସମର ଏତେ ପର୍ଯ୍ୟନ୍ତ ଆମ ପାଖକୁ ଆସିନି, କିଟ୍ର କିନ୍ତୁ ସବୁ କିଛି ଆମ ପାଖକୁ ଆସିଗଲାଣି। ଆପଣମାନେ ଆସିପାରନ୍ତି କାଉନସିଲିଂ ପାଇଁ, ଏତେ ଟଙ୍କା ଡିପୋଜିଟ୍ କରିବେ, ଏମିତି ହେଲେ ଆଡ଼ମିସନ୍ ହେଇଯିବ। ଆମେ ତାହେଲେ ହେଲା ଭାତକୁ ଛାଡ଼ିକି ଯାଇପାରିବା କି? ମୋତେ କୁହନ୍ତୁ ତ ଗୋଟେ କଥା। ସମର ସମସ୍ତେ ପଢ଼ିବା ପାଇଁ ବହୁତ ଲୋକ ସମକୁ ପ୍ରିଫେୟାର କଲେ, ବହୁତ ଲୋକ କିମ୍ସକୁ ପ୍ରିଫେୟାର କଲେ। କିନ୍ତୁ ଆମେ ଯେତିକି କମ୍ପାରିଜନ୍ କଲୁ ସମ୍ ଆଉ କିଟ୍ର, ତ ସମର ଟିକେ ଏକ୍ସଟ୍ରା 20,000, 25,000 ଏକ୍ସଟ୍ରା ଖର୍ଚ୍ଚ ହେଉଛି, ଆମେ ଯେତିକି ଯାହା ବୁଝାବୁଝି କରିଛୁ। ତ ତାଠୁ ଅଧିକା ବି ହେଇପାରେ, କମ୍ ହେଇପାରେ, ମୁଁ ଏକ୍ଜାକ୍ଟଲି କହିପାରୁନୁ, କିନ୍ତୁ ଟିକେ ଖର୍ଚ୍ଚ ହେବ। ତାପରେ କମ୍ୟୁନିକେସନ୍ କଥା କହିବି। କିଟ୍ ଆମେ ଏଠୁ ଯାଇକି, ମାନେ ବାଲେଶ୍ୱରରୁ ଯାଇକି କି କିମ୍ ଯେ କଲେଜ ପାଖରେ ଇଏ ରହିବ ହଷ୍ଟେଲରେ କି କଲେଜରେ କ୍ଲାସ୍ କରିବ, ଯେତିକି ଟଙ୍କା ଖର୍ଚ୍ଚ ହେବ, ଏଇଠୁ ବାଲେଶ୍ୱରରୁ ମୋ ଘର ପାଖରୁ, ମାନେ ଷ୍ଟେସନ ପାଖରୁ ବା ବସଷ୍ଟାଣ୍ଡ ପାଖରୁ ସମ୍ ହସ୍ପିଟାଲ ଗଲେ 1000 ଟଙ୍କା ଖର୍ଚ୍ଚ ହେବ ଥରେ ଆସିଲେ। ତ ଯେତିକି ସେମାନେ ବୁଝିଲେ, ମୋ ପୁଅ ଆଉ ତା ବାପା ଯାଇକି ସେଠିକି, ଯେ ରେଲୱେ ଷ୍ଟେସନ ଯଦି ଗଲେ ସେ ଟଙ୍କା ଖର୍ଚ୍ଚ, ସେଠୁ ବସ୍ ତିନିଟା କି ଚାରିଟା ବସ୍ ଓହ୍ଲେଇବ ଉଠିବ, ଓହ୍ଲେଇବ ଉଠିବ, ଓହ୍ଲେଇବ ଉଠିବ, ଉଠି ଉଠି ଯାଇକି ପହଞ୍ଚିବା ସମ୍ ହସ୍ପିଟାଲ। ତେଣୁ ଆମେ ହିସାବ କଲେ ବିଏସ୍ସି ନର୍ସିଂ ହେଉଛି 4 ବର୍ଷ। ତ 4 ବର୍ଷ ଭିତରେ ଆମକୁ ଖାଲି ଯିବା ଆସିବା, କୋର୍ସ ଫି ଅଲଗା, ହଷ୍ଟେଲ ଫି ଅଲଗା, ଖାଇବା ଫି ମାନେ ମେସ୍ ଫି ଅଲଗା, ତିନିଟା ଫି ଛଡ଼ା ଛୁଆ ମୁଢ଼ି ଖାଇବ, ଛୁଆ ବିସ୍କୁଟ୍ ଖାଇବ, ବର୍ଫି, ଚନାଚୁର, ନିତ୍ୟାନ୍ତି ଜିନିଷ, ପ୍ୟାଣ୍ଟ ସାର୍ଟଟେ, ମେଡ଼ିସିନଟେ, ହର୍ଲିକ୍ସଟେ, ଯାହା ଯାହା କିଛି ବି ଦରକାର, ସବୁ ଜିନିଷ ଦେଇସାରିକି ଆମକୁ କିଟ୍ ଠାରୁ ସମ୍ ହସ୍ପିଟାଲରେ ପଢ଼େଇଲେ ମିନିମମ୍ ଲକ୍ଷେ, ଲକ୍ଷେ ଛାଡ଼ନ୍ତୁ, 50,000 ତ ମୋଷ୍ଟଲି ଅତି କମ୍ରେ 50,000 ଟଙ୍କା ଆମର ମାନେ ଖର୍ଚ୍ଚ ହେଉଛୁ। ଆଉ ତ ପଢ଼ାପଢ଼ି ମିଶାମିଶି କରିଦେଲେ 80,000, ଲକ୍ଷେ ହେଇଯାଉଛୁ। ତ 4 ବର୍ଷ ଭିତରେ ଯଦି ଲକ୍ଷେ ଟଙ୍କା ବି ଆମେ ସେଭିଂ କରିପାରିବା, ତ ତାକୁ ହିଁ ଦେବା। ତେଣୁ ଆମେ ପ୍ରିଫେୟାର କଲୁ ସିଏ କିମ୍ସରେ ବି ହିଁ ପଢ଼ିବ। ତ ଆପଣମାନଙ୍କୁ ଲାଷ୍ଟ କହିଦେଲି ଯେ ସେ କିମ୍ସରେ ପଢ଼ିବ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ପାଇଁ, ଝିଅ ପାଇଁ, ରିଲେଟିଭ୍ ପାଇଁ କିଛି ଯଦି ସମ୍ୟକ ଜ୍ଞାନ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ଜଣେଇବେ କମେଣ୍ଟରେ ଯେ ଦିଦି, କେତେ ଟଙ୍କା ଖର୍ଚ୍ଚ ହେଉଛି ବିଏସ୍ସି ନର୍ସିଂ କରିବା ପାଇଁ, କେତେ ଟଙ୍କା ଖର୍ଚ୍ଚ ହେଉଛି। ଆପଣମାନେ ମୋବାଇଲ ୟୁଟ୍ୟୁବରେ ମାରିକି ଦେଖନ୍ତୁ, ସବୁ ଫେକ୍। ଆମେ ଯେତିକି ବୁଝିଲୁ, ବିଏସ୍ସି ନର୍ସିଂରେ ଆମକୁ ତ ସବୁ ଆସିଯାଇଛି କାଗଜପତ୍ର, କେତେ ଟଙ୍କା କୋର୍ସ ଫି, କେତେ ଟଙ୍କା ମାନେ କୋର୍ସ ଫି ମାନେ ପାଠପଢ଼ା ପାଇଁ କଲେଜରେ କେତେ ନେବେ, ରହିବା ପାଇଁ ହଷ୍ଟେଲରେ କେତେ ନେବେ, ଖାଇବା ପାଇଁ କେତେ ନେବେ, ସବୁ ଜିନିଷଟା ଆମ ପାଖକୁ ଆସିଯାଇଛି। ଯେତିକି ଆମେ ୟୁଟ୍ୟୁବ୍ ମାରିକି ଦେଖୁଥିଲୁ ନା ସାଙ୍ଗମାନେ, ମାନେ ବିଶ୍ୱାସ କରନ୍ତୁ, ସେସବୁ କିଛି ନୁହଁ, ସେସବୁ କିଛି ନୁହଁ। ନିହାତି କିଛି ଏକ୍ସଟ୍ରା ହିଁ ଅଛି, ଯେଉଁଟାକି ଦେଖାଉଛନ୍ତି ତାଠୁ ଅଧିକା ହିଁ ଖର୍ଚ୍ଚ ହେଉଛି। ତେଣୁ ତା ଭିତରେ ଯିଏ ପଶିବ ଆଜ୍ଞା, ସିଏ ହିଁ ଜାଣିପାରିବ। ଯିଏ ନ ପଶିବ, ଖାଲି ବାହାରୁ ବାହାରୁ ଶୁଣିବ, ସେ କିଛି ବି ଜାଣିପାରିବ ନାହିଁ। ଆଉ ଏମିତି କଥା। ଟେନସନ୍ ଟିକେ ଅଛି ଶୁଣି ତା ବାପା ମା, ମାନେ ତା ବାପା ଆଉ ମୁଁ, ବାପା ମା, ହଁ ସେଇ ବାପା ମା। ଆଉ ଏତେ ବଡ଼ କଲେଜରେ ପଢ଼ିବା ପାଇଁ ମନସ୍ତାପ କଲୁ। ଘରର ତ ଅବସ୍ଥା ଦେଖୁଛନ୍ତି, ଆଉ ଟିଚର କେତେ ବା ପଇସା, ତା ସହିତ ଗାଡ଼ି ଘୋଡ଼ା କରିଛୁ, ତା ସହିତ ଘର ଦ୍ୱାର କିଛି ଲୋନ୍ ବି ଅଛି ଆମର। ସବୁ ପାରେ ପୁଅ ପାରେ, ମାନେ ପାଠ ପଢ଼ାଟା। ହଁ, ସିଏ ନ ପଢ଼ିଥାନ୍ତା, ସିଏ ଏଣ୍ଟ୍ରାନ୍ସ ନ ବଜେଇଥାନ୍ତା, କାଉନସିଲିଂ ପାଇଁ ନ ଆସିଥାନ୍ତା, ତାହେଲେ ଆମର କିଛି ନାହିଁ, ତୁ ବାପା +3 କର, ତୁ ତ ବଜେଇ ପାରିଲୁନୁ। ଆଉ ଆମେ ବାବା ମ୍ୟାନ୍ ହେଉଛି ଅଧିକା ପଇସା ଦେଇକି ଆମେ ମ୍ୟାନେଜିଂ କୋଟାରେ ଆମେ ଯାଇପାରିବାନି। ମ୍ୟାନେଜିଂ କୋଟାରେ ଯଦି ଯିବେ ନା ଆପଣ, ଏକ୍ସଟ୍ରା 3 ଲକ୍ଷ ଟଙ୍କା ଲାଗିବ ଏକ୍ସଟ୍ରା। ଆପଣମାନେ ଆଗକୁ ନେକ୍ସଟ ଭିଡ଼ିଓରେ ଯଦି ଜାଣିବାକୁ ଚାହୁଁଛନ୍ତି ବା ନ ଜାଣନ୍ତୁ, ମୁଁ ତ କହିବି ହିଁ କହିବି, କାହିଁକିନା ମୁଁ ତ ଯେତିକି ଉପକୃତ ହେଇଛି ଜାଣିନି, ଯେତିକି ହଇରାଣ ହରକତ ହେଇଛି ନା, ଆପଣମାନେ ସେମିତି ନ ହୁଅନ୍ତୁ। ତେଣୁ ଆପଣମାନଙ୍କୁ ନିହାତି ମୁଁ ଜଣେଇବି ନେକ୍ସଟ ଭିଡ଼ିଓରେ। ଆଉ କ'ଣ କହୁଥିଲି? ହଁ, ତ 3 ଲକ୍ଷ ଟଙ୍କା ଏକ୍ସଟ୍ରା ପଡ଼ିବ। ତେଣୁ ସିଏ ତ ଆମକୁ କରିକି ଦେଖେଇଦେଲା ଯେ ବାପା ବୋଉ ଷ୍ଟାମ୍ପ ପଠେଇଦେଲା ଯେ ମୁଁ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିଦେଲି, ଏବେ ଆପଣମାନଙ୍କର କର୍ତ୍ତବ୍ୟ, ଆପଣ କ'ଣ କରନ୍ତୁ। ବହୁତ ଲୋକ ବି କହୁଛନ୍ତି କାହିଁକି ଏତେ ଟଙ୍କା ଖର୍ଚ୍ଚ କରିକି ଯିବୁ, ଆଉ ଛୁଆମାନେ ଆଜିକାଲି ସାଙ୍ଗସାଥିରେ ଖରାପ ହେଇଯାଉଛନ୍ତି, ହେଉଛନ୍ତି। ମୁଁ ପୁରା ଏକମତ। କିନ୍ତୁ ଧାନ ଯଦି ଆମେ ଚାଷ କରିବାକୁ ଯିବା, ବାଳୁଙ୍ଗା ହେବ କି ଧାନ ହେବ ତ ଜାଣିନେ। ଆଉ ସାର ବି ପକାଇବା, ପାଣି ବି ଦେବା, ହଳ ବି କରିବା, ବିହନ ବୁଣିବା, ସବୁ କରିବା। ସେଇଥିପାଇଁ ଆମେ ବି ସେଇ ରାସ୍ତାରେ ଆଗେଇବାକୁ ଯାଉଛୁ। ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ କିଛି ମନକୁ ମାରିବାକୁ ପଡ଼ିବ, ବହୁତ କିଛି ଟେନସନ୍ ନେବାକୁ ପଡ଼ିବ। 4 ବର୍ଷ ଗୋଟେ ଦୁଇଟା ନୁହେଁ, 1, 2, 3, 4, 4 ବର୍ଷ କାଳ जो होगा देखा जाएगा। ଆଉ ମୋ ବାପା କହିଲେ ତୁ ଇଆଡ଼େ ପଢ଼ା ବାଲେଶ୍ୱରରେ, କିନ୍ତୁ କେଉଁଠୁ ଆଣିବୁ ଏତେ ଗୁଡ଼ା ପଇସା? ସେମାନେ ବି ବହୁତ ଟେନସନ୍, ମୋ ବାପା ବୋଉ ବି ବହୁତ ଟେନସନ୍ ଅଛନ୍ତି। କେଉଁ ବାରମ୍ବାର ପ୍ରତ୍ୟେକ ଦିନ ଫୋନ୍ କରିବେ ମୋ ବୋଉକୁ, ତୁ କେଉଁଠୁ ଆଣିବୁ ଲୋ ଏତେ ଗୁଡ଼ା ଟଙ୍କା? ଆଣିବା, ଦେଖିବା ବୋଉ, ଆଡ଼ଜଷ୍ଟ କରିବା। ଯେଉଁଠୁ ଏତେ ଖାଉଥିଲୁ ସେଇଠି ଏତିକି ଖାଇବା, ଯେଉଁଠୁ ସବୁ ଜିନିଷର ଟିକେ କଟୁତି ହେବ, ଏଠୁ କାଟିବା, ସେଠୁ କାଟିବା, ସେଠୁ କାଟିବା। ଆଉ ଯଦି ତାକୁ ପାଠ ପଢ଼େଇବା, ଏପଟେ ବିନ୍ଦାସ ଖର୍ଚ୍ଚ କରିବା, ସେମିତି ନୁହଁ। ମୁଁ ସବୁଦିନ ବି ଟିକେ ବହୁତ ହିସାବରେ ଚଳେ, ଆଉ ଟିକେ ମୋତେ ଭିତରୁ ଟିକେ ଟାଇଟ୍ ହେବାକୁ ପଡ଼ିବ। ଆଉ ସବୁ ଛୁଆମାନଙ୍କ ପାଇଁ, ଠିକ୍ ନା ଭୁଲ ମୋତେ କୁହନ୍ତୁ। ତ ଏମିତି କଥା। ଆଉ ବହୁତ କିଛି କହିଦେଲେ ଆପଣମାନଙ୍କୁ। ଆଉ ସେଇ ଲାଇନ୍ଟା ଯେ ବାଛିଛି କେମିତି ହେଇଛି ମୋତେ କହିବେ। ବହୁତ ଲୋକ ବି କହୁଛନ୍ତି ପୁଅ ପିଲା କ'ଣ ପଢ଼େ ନା, ସବୁ ପୁଅ ପିଲା ନର୍ସିଂ। କିନ୍ତୁ ଏବେ ହେଲାଣି ସାଙ୍ଗମାନେ, ବହୁତ ଦୁନିଆ ଆଡ଼ଭାନ୍ସ ହେଇଗଲାଣି, ଆଉ ପୁଅ ପିଲା ବି ନର୍ସିଂ କରୁଛନ୍ତି। ଆମେ ବି କରେଇଲୁ, ଦେଖିବା କ'ଣ କେମିତି ହେଉଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିକି ରହିବେ, କାହିଁକିନା ସବୁ ଜିନିଷ ମୁଁ କହିବି, କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ କେମିତି ହେଲା, ଆଉ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ନମସ୍କାର।